ହାଇ ହ୍ୟାଲୋ ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମଙ୍ଗଳବାର ଯେହେତୁ ଭାବିଛି ଯିବି ଟିକେ ମନ୍ଦିର। କେଉଁ ମନ୍ଦିର ଯିବି, କ'ଣ ଯିବି, ଆପଣମାନେ ତ ଦେଖିକି ଜାଣି ଦେଇଥିବେ ଭାଇ। ତ ଆଜି ଯିବା କେଉଁଠିକି? ରାମ ମନ୍ଦିର। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଟିକେ ଫ୍ରେଶ୍ ଫ୍ରାସ୍ ହେବା। ତ ଉଠିଲି ତ ଲେଟ୍ ହେଲା 8ଟା। ତ 8ଟା ହେଲାଣି, 10ଟା ଭିତରେ ଯାଇକି ଟିକେ ମନ୍ଦିର ବୁଲାବୁଲି କରିକି ଟିକେ ଆସିବା, ଟିକେ ଦୀପ ଫିପ ଜାଳି ଆସିବା। ଆଉ ଚାଲ, ଆଉ ଡେରି କରିବାନି, ଗରମ ପାଣି ବସେଇ ଦେଇ। ଶୀତ ଦିନ ଗରମ ପାଣି ନହେଲେ ଭାଇ ହେବନି କିଛି, ନହେଲେ ଭାଇ ମୁଁ ଗାଧେଇ ପାରିବିନି। ତ ଚାଲ ଯିବା ଟିକେ ଗାଧେଇ ପାଧେଇ, ଦେନ୍ ପୁଣି ନେକ୍ସଟ ବ୍ଲଗ୍ କରିବା ଆଉ କ'ଣ। ଚାଲ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲି। ଏ ସିନ୍ଦୁର ତ ଭାବୁଥିବେ ବୋଧେ ମୁଁ ମନ୍ଦିରରୁ ଯାଇକି ଆଇଲିଣି। ନାହିଁ, ଏଇଟା ଆମ ମାଆଙ୍କ ସିନ୍ଦୁର। ଆମ ପ୍ରତ୍ୟେକ ଦର୍ଶୀ ଯେଉଁ ମା ଅଛନ୍ତି, ମା ଚଣ୍ଡୀ ଦେବୀ, ତାଙ୍କରି ସିନ୍ଦୁର। ମୁଁ ଗାଧେଇ ସାରିଲା ପରେ ଏଇଟା ହିଁ ଲଗାଏ। ତ ଚାଲ, ତଳେ ଗାଡ଼ି ଥୁଆ ହେଇଛି, ଯିବା। ତାପରେ ଏଇଟା ବି ରହିଯାଇଛି ପୋଟଳ, ମୋର ମନ ନଥିଲା ଥିଲା ବୋଲିକି କ'ଣ, ତ ସେଇଟା ପୁରା ଖରାପ ହେଇଯାଇଛି। ଫୋପାଡ଼ିବା କାହିଁ କେଉଁଠି ଡଷ୍ଟବିନ୍ ଫଷ୍ଟବିନ୍ରେ, ତ ଗାଈମାନଙ୍କୁ ଦେଇଦେବା ଆଉ ସେମାନେ ବି ଖାଇଯିବେ, ତାଙ୍କ ପେଟ ପୁରିଯିବ। ତ ଚାଲ, ଆଉ ଡେରି କରିବା, ଯିବା, ଲେଟ୍ ବି ହେଇଗଲାଣି, 9:30 ହେଇଗଲାଣି ଭାଇ। ଚାଲ ଯିବା। ଲିଫ୍ଟ ଭାଇ ପୁରା ଖରାପ ହେଇଯାଇଛି, ସେଇଥିଲାଗି ଚାଲି ଚାଲି ଆସିବାକୁ ପଡ଼ୁଛି ଲିଫ୍ଟ ଖରାପ ପାଇଁ। ଗାଡ଼ି ମୋର ସେଠି ଥୁଆ ହେଇଛି। ଗାଡ଼ି ପୁରା, ଗାଡ଼ିର ଅବସ୍ଥା ନାହିଁ, ମାନେ ପୁରା ଧୁଆ ଧୁଇ ହେଇନି। ଦେଖିପାରୁଥିବେ କ'ଣ ହେଇଛି, ଗାଡ଼ିର ଟୋଟାଲି ଅବସ୍ଥା ନାହିଁ। ତ ଚାଲ, ଆଉ ଲେଟ୍ କରିବାନି, ବାହାରିବା। ଗାଈ ଭାଇ କେଉଁଠି ଦେଖା ଯାଉନାହାନ୍ତି, କେଉଁଠି ଦେଖିକି ଦେବାକୁ ପଡ଼ିବ। ଆଉ ଆଗରେ ଆଗରେ ଏଇଠି ଗାଈ, ଏଇଠି ଦେଇଦେବା। ହୁଁ ନେ ଆ। ଯାଉ ଭାଇ, ଗାଈ ମିଳିଗଲେ। ଗାଈ ନୁହେଁ, ଏ ବାଛୁରୀଟା ମିଳିଗଲା। ତ ଏବେ ଦେନ୍ ଯିବା ବାହାରିକି ରାମ ମନ୍ଦିର ଆଉ କ'ଣ। ଚାଲ, ତେଲ ବି ପକେଇବାର ଅଛି ଭାଇ, ତେଲ ନାହିଁ ଗାଡ଼ିରେ, ତେଲ ପୁରା କମ୍ ଅଛି। ତ ବର୍ତ୍ତମାନ ପଳେଇ ଆସିଲି ବଡ଼ ବାପାଙ୍କ ଘରକୁ। ଭାଇ ଯିବ ମୋ ସାଙ୍ଗରେ ମନ୍ଦିର। ମୁଁ ସଡ଼ନ୍ ଫୋନ୍ କରିଦେଲି, ଦେଖିଲା ବେଳକୁ ସିଏ ବି କହିଲା ମନ୍ଦିର ଯିବ ବୋଲି। ତା ଗାଡ଼ି ବି କ'ଣ ଖରାପ ଅଛି, ତାକୁ ନେଇ କେଉଁଠି ଛାଡ଼ିବି, କ'ଣ କରିବି ଆଉ। ଚାଲ ଦେଖିବା ଆଉ, ଭିଡ଼ିଓ ତ ସମ୍ପୂର୍ଣ୍ଣ ଦେଖ, ଜାଣିବ ଆଉ କ'ଣ। ତ କହନ୍ତିନି ଭାଇ, ତୋ ଖାଇବାରେ ଯାହା ଲେଖା ହେଇଥିବ, ତୋ ଭାଗ୍ୟରେ ଯାହା ଲେଖା ହେଇଥିବ, ତୋତେ ସେଇଆ ହିଁ ମିଳିବ। ବଟ୍ ମୁଁ ଭାଇ ପାଖକୁ ଯାଇଥିଲି, ବଡ଼ବାପାଙ୍କ ଘରକୁ, ଭାଇର କାମ ପଡ଼ିଲା ତ ପଳେଇ ଆଇଲି ତାକୁ ଟିକେ ଛାଡ଼ିବା ପାଇଁ। ଆଉ ଏତେ ବାଟ ଆଉ ମନ୍ଦିର ବି ଯାଇ ହେବନି, ତାକୁ ବହୁତ ବାଟ ଆଇଲିଣି ଛାଡ଼ିବା ପାଇଁ। ଆଉ ମନ୍ଦିର ବି ଲେଟ୍ ହେଇଗଲାଣି, ଏତେ ଲେଟ୍ ବନ୍ଦ ବାନ୍ଦ ହେଇଯାଇଥିବ। ତେଣୁକରି ଭାଇ କହିଲା ଏଇ ପାଖରୁ ଇଏ କରିଦେ ଆଉ, ଠାକୁର ତ ସବୁ ଜାଗା ସମାନ, କ'ଣ କରିବା, ଲାଷ୍ଟକୁ ଏଇଠି ଟିକେ ଦର୍ଶନ କରି ପଳେଇବା। ଠାକୁର ତ ଠାକୁର ଆଉ କ'ଣ। ବଜରଙ୍ଗ ବାଲି ଏଇଠି ଦର୍ଶନ କରିଥିଲି। ଜୋତା ଫୋତା ଏବେ ପିନ୍ଧିଦେବା, ଯିବା ଭାଇକୁ ଛାଡ଼ିବା, ପୁଣି ଯାଇକି ପୁଣି ରୋଷେଇ କରିବାକୁ ପଡ଼ିବ ଭାଇ ପ୍ରବଳ। ଏବେ ଆସି ରୁମ୍କୁ ପହଞ୍ଚିଲି। ଆଜି ଟିକେ ମାଛକୁ କୋବି ଟିକେ କରିବା, ଟିକେ ଖାଇବା ଆଉ ଦେଖିବା। ଏଇଟା ଗୋଟେ ନୂଆ ଟ୍ରାଏ, ମୁଁ ତ ପ୍ରାୟ ଏମିତି ଖାଇନି। ଦେଖିବା ଟିକେ କରିକି ଖାଇବା, କୋବିରେ ମାଛ ଫାଛ ପକେଇକି ଦେଖିବା ଟେଷ୍ଟ କେମିତି ଗୋଟେ ଲାଗୁଛି। ନୂଆ ଗୋଟେ ଆଇଟମ୍ଟା ଆଉ କରିବା ଆଉ। ବର୍ତ୍ତମାନ ଭାତ ବସେଇଦେଲି, ଆଗେ ଭାତଟା କରିଦେବା, ଦେନ୍ ତାପରେ ଅଲଗା ଜିନିଷ କରିବା ଆଉ। ଭାତ ପୁରା ରେଡ଼ି। ୟୁଫ୍, ପୁରା ଆଗ ପଛ ସବୁ ଅନ୍ଧାର କରିଦେଲା। ଭାତ ଏବେ ରେଡ଼ି, ଟିକେ ପୋଛିଦେବା। ଆ ଦେହରେ ମାଛ ପଡ଼ିବ ଆଉ ମାଛ ପକେଇବା ଆଉ। ଏଇଠି ଥୁଆ ହେଇଛି ମାଛ।
ମାଛ ଟିକେ ଭାଜିଦେବା, ଦେନ୍ କରିବା। ଆଳୁଟା ଭାଜିଦେଲି, ତାପରେ ଏଟା କୋବି ଟିକେ ଭାଜିଦେବା। କୋବି ଟିକେ ଟିକେ ରେଡ଼୍ ପଡ଼ି ଆସିଲେ ତାପରେ ଯାଇ କରିବା ଟିକେ ଭଲ ହେବ। ଆଉ ଟିକେ ତେଲ ଫେଲ ଦେଇ, ଜଷ୍ଟ ହାଲକା ତେଲ, ବେଶୀ ତେଲ ନୁହେଁ, ଖାଲି ପିଆଜଟା ଜରିଯାଉ, ଦେନ୍ ମସଲା ପକାଇବା। ମସଲା କ'ଣ? ଏଇ ମସଲାଟା ପକାଇବା। ଆଉ ଏ ମସଲା ମୁଁ ଏଥିପାଇଁ ପକାଏ, କିଏ ତାକୁ ଭାଇ ଗ୍ରାଇଣ୍ଡିଙ୍ଗ କରିବ, ଗ୍ରାଇଣ୍ଡର ଏକରେ ତ ନାହିଁ, ତାପରେ ଅଛି ଆଉ ଗୋଟେ ମିକ୍ସର ମେସିନ୍ ଅଛି, ତାପରେ ପକାଅ ତାକୁ, ଇଏ କର, ଛଡ଼ାଛଡ଼ି କର, ଏତେ ଧନ୍ଦା କିଏ କରିବ? ଡାଇରେକ୍ଟ ଭାଇ ପକାଇ ଦିଏ, ଖାଇଦେବି। ଏକଲା ତ, କ'ଣ ଟେଷ୍ଟି ହଉ ନ ହଉ ଭାଇ, ମୁଁ ଖାଇବି। ଦେଖିବା ଆଜି ତ ଟେଷ୍ଟ ହେଉଛି କି ନାହିଁ। ଆଉ ଆ ଦେହରେ ବର୍ତ୍ତମାନ ପୁରା ପକାଇଦେଲି, ପେଷ୍ଟ ପକାଇଦେଲି। ତାପରେ ଲୁଣ, ତେଲ ଟିକେ ଟିକେ ଯେତିକି ଯେତିକି ଦରକାର ସେ ସ୍ୱାଦ ଅନୁସାରେ ଆଉ ଟିକେ ଟିକେ ପକାଇଦେବା। ଆଉ ଆପଣମାନେ ଯେତିକି ନେଇଥିବେ ସେଇ ଅନୁସାରେ କରିବେ। ଆଉ ଲଙ୍କାଗୁଣ୍ଡ ନ ପକାଇଲେ ଖାଇବାରେ କ'ଣ ଭଲ ଲାଗିବ? ଲଙ୍କାଗୁଣ୍ଡ ଟିକେ ସ୍ୱାଦ ଅନୁସାରେ ପକାଇଦେବା, ହେଇଗଲା। ସବୁଠୁ ବେଷ୍ଟ କଥା ଭାଇ, ଇଏ ଯେଉଁ ବାହାର କିଣା ମସଲା ଯେଉଁ ପକାଇବ, ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟଟା, ସେଇଟା କ'ଣ କରିବ ନା ବେଶୀ ସମୟ ତାକୁ ଯେତେ ସମୟ ଭାଇ ମସଲାରେ ପୁରା ମିଶେଇବ, ମାନେ ନହେଲେ ପୁରା ଖଟାଳିଆ ଖଟାଳିଆ ଲାଗିବ। ବେଶୀ ସମୟ ଟିକେ କଷିଲା ଭଳିଆ କରିବ, ବେଶୀ ସମୟ ଚରେଇ ଦେବ, ମାନେ ଟେଷ୍ଟଟା ଭଲ ଆସିବ, ମାନେ ଏତେ ଖଟାଳିଆ ଆସିବନି, କିଛି ଆସିବନି, ନହେଲେ ଖଟାଳିଆ ଟିକେ ଟେଷ୍ଟ ଆସେ ଟିକେ। ଯେତେବେଳେ ଦେଖିବ ଭାଇ ହେଇଗଲା, ଜରିଗଲା, ମାନେ 20% ଟିକେ ଜରେଇବ, କାହିଁକିନା ଏ ପୂର୍ବରୁ ହିଁ କହିଥିଲି, ଟୋଟାଲି ନହେଲେ ଅବାଗିଆ ଅବାଗିଆ ଲାଗିବ, ମତଲବ କି ଆମ୍ବିଳା ଟାଇପ୍ର ଟିକେ ଲାଗିବ। ତ ଯେତେବେଳେ ଜରିଯିବ ଭଲସେ, ଆମ୍ବିଳା ଅଂଶ ଟିକେ ଟିକେ ମରିଯିବ, ଦେନ୍ ତାପରେ ପକାଇଦେବ ଯେଉଁ ତୁମର ଆଳୁ ଆଉ କୋବି ଯେଉଁ ଭାଜିଥିବ ସେଇଟା ପକାଇଦେବ। ଯେପର୍ଯ୍ୟନ୍ତ ସିଝିଥିବ, ସିଝିଲା ପର୍ଯ୍ୟନ୍ତ ଟିକେ କରିବ। ଯେତେବେଳେ ସିଝିଯିବ ତାପରେ ମାଛ 2 ପିସ୍ ପକାଇ ତାପରେ ଟିକେ ଗୁଣ୍ଡ ମୁଣ୍ଡ ପକାଇଦେବ। ଆଉ ମୁଁ ଆଉ ଭାଇ କହିପାରିବିନି, ମୁଁ ଆଗେ ଖାଇବି, ଭୋକ ପ୍ରବଳ ପୁରା ଟୋଟାଲ୍। ତ ଏବେ ଡିଟେଲ୍ସ କହିଦେଲି କେମିତି ହେବ କ'ଣ ନାହିଁ, ଆଗେ ଖାଇଦିଏ, ତାପରେ 2 3ଟା ମସଲା ବି ନାହିଁ, ସେଇଟା ଖାଇଲା ବେଳେ ବି କହିବି କ'ଣ କ'ଣ ମସଲା ଆହୁରି ଦରକାର ଥିଲା, ଆହୁରି ଟେଷ୍ଟ ବି ହେଇପାରିଥାନ୍ତା, ଆହୁରି ଭଲ ଟେଷ୍ଟ। ମୁଁ ଆଗେ ଖାଏ, ତାପରେ ଯେଉଁ କଥା ଏକାଥରକେ ପୁରା ବଡ଼ା ବଡ଼ି କରି ଦେନ୍ ତାପରେ କହିବି, ରିଭ୍ୟୁ ଦେବି। ଆଉ ପୁରା ଗରମ ଗରମ ଭାଇ, ଓହୋ, ଟିକେ ଟିକେ ପକେଇବା। ପୁରା ଗରମ। ଏଇଭଳିଆ ଧରିବା, ଖାଇବା। ଆଉ ଗୋଟେ ବାଇଟ୍ ଆଗେ ନେଇଯାଏ। ପିଆଜଟା ମସ୍ତ ନେଇ, ଆଉ ଲଙ୍କା, ଲଙ୍କା ଭାଇ ମୋ ଫେଭରେଟ୍ କହିବାକୁ ଗଲେ। ଟିକେ ଆଉ ଟିକେ ଝୋଳ ପକେଇ, ଓହୋ, ଆଳୁରେ ଖାଇବା। ଆଳୁ ପୁରା ଗରମ ଗରମରୁ ଭାଇ, ପୁରା ଗରମ ଅଛି।
ଆଳୁ ଚୋପା ବି ମୋତେ ଭଲ ଲାଗେ ଭାଇ, ଆଳୁ ଚୋପା। ଲଙ୍କା ନଥିଲେ ତ କିଛି ହବନି। ଏବେ ମାଛ ବାଡ଼ି। ଭାଇ, ଆଉ ଟିକେ ଭାତ ଟିକେ ନେବା। ଲାଜବାବ। ଆଉ ଥରେ ଭଲକି ଆପଣମାନଙ୍କୁ କହିବି କେମିତି ହେଉଛି ନ ହେଉଛି, କାହିଁକିନା ମୁଁ ଜଲ୍ଦି ଜଲ୍ଦି କରିଦେଲି, ଭୋକ ପ୍ରବଳ। ଦେଖିପାରୁଛ, ଭାଇକି ଛାଡ଼ିଲି ଇଏ କରି, ଭୋକ ପ୍ରବଳ, ସେଇଲାଗି ଜଲ୍ଦି ଜଲ୍ଦି କରିଦେଲି। କେମିତି କ'ଣ ହେବ କହିଲିନି। ମାଛ ଦେଖିପାରୁଛ ତ, ପୁରା ମାନେ ଥାକୁଲି ଥାକୁଲି ହେଉଛି ଭାଇ। ଭାଇ, ଅଲଗା ପ୍ରକାର। ତ ଯାଉଛି ଏବେ ଖାଇବି, ଆଉ ଏବେ ଗପି ହେବନି। ଖାଇସାରେ ତାପରେ କହିବି। ଆଉ ଭୋକ ମୋତେ ଭାଇ ଅନଲିମିଟେଡ଼ ଭାଇ, ଅନଲିମିଟେଡ଼ ଭୋକ। ଆଉ ଗୋଟେ ବାଇଟ୍ ଦେଖିଦିଅ, କାହିଁ ବେକାର ମନ ଦୁଃଖ କରିବ। ଏଇଟା ପୁରା ସବୁଥିରୁ ଟିକେ ଟିକେ ମିଶେଇକି ନେବା। ଏଟା ଟିକେ ରହିଲା ଝୋଳ, ପୁରା ଗରମ, ଟିକେ ଝୋଳ ପଇଲା। ଓହୋ, କି ଗରମ! ସବୁକୁ ପୁରା ଭର୍ତ୍ତା ହେବ ସବୁ। ଲଙ୍କା ବି ଟିକେ ନିଆହେବ। ଏଇଟା ରହିଲା ଲଙ୍କା, ଏଟା ତ ଆଳୁ, ଆଉ ଟିକେ ପିଆଜ, ଆଉ ଇଏ ମାଛ। ମାଛ କଣ୍ଟାଟା କାଢ଼ିଦେବା, ତଣ୍ଟିରେ ଲାଗିବ ମାଛ। ଏଇ ବାଇଟ୍ଟା ଭାଇ ଭୟାନକ। ଟିକେ ଝୋଳ ପକାଇଦେବା। ଓହୋ ହୋ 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 ଭାଇ, ବାଇଟ୍, ଏ ବାଇଟ୍ ଭାଇ। କଷ ମାନେ ଆଉ କହିହେବନି କଷ। ମୁଁ ଖାଇସାରେ ଭାଇ ଆଗେ। ଚାଲ, ଗରମ ହେଲାଣି ଭାଇ, ଫ୍ୟାନ୍ଟା ଦେଇଦିଏ, ନହେଲେ ଫ୍ୟାନ୍ଟା ଦେଉନି, ଆପଣମାନଙ୍କୁ କିଛି ଶୁଭିବନି, ସେ ଲାଗି ଫ୍ୟାନ୍ଟା ଦେଉନି। ଯାଉଛି ଫ୍ୟାନ୍ଟା ଦେଇଦିଏ, ଖାଇବି। ରହୁଛି, ଖାଇସାରେ ତାପରେ କହିବି ଆଉ। ତ ଆପଣମାନେ ତ ଦେଖିଲେ ଖାଇବା କେଉଁ ଭଳିଆ ହେଇଥିଲା କ'ଣ ନାହିଁ, ଦେଖିଛନ୍ତି, ଟେଷ୍ଟ ତ କରିନାହାନ୍ତି। ହଁ, ତ ଟେଷ୍ଟ ସେବେ କରିବେ ଯେବେ ମୋ ରୁମ୍କୁ ଆସିବେ, ନହେଲେ ନାହିଁ। ଆପଣମାନେ ନିଜେ ଏଇ ଟାଇପ୍ର ବନାନ୍ତୁ। ଆଉ ତା ଦେହରେ ଟିକେ ଆମ୍ବୁଲ ଯଦି ପକାଇଦେବ, ଓହୋ ହୋ ହୋ ଭାଇ, ଭୟାନକ। ହଁ, ତ ଚାଲ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାର ଅଲଗା ଆହୁରି ଥିଲା ବା ତିନି ଚାରିଟା ମସଲା କିଛି ପକାଇବା ପାଇଁ, ତ ସେଗୁଡ଼ାକ ତ କିଛି ପକାଇ ପାଇଲିନି, ତ ସରି। ତ ଦେନ୍ ଯିଏ ବି ଦେଖୁଛ, ସବସ୍କ୍ରାଇବ୍ ନିହାତି ଭାବରେ କରିବ। ତ ରହୁଛି, ଆଗକୁ ନୂଆ ନୂଆ ଭିଡ଼ିଓ, ଆହୁରି ଭଲ ଭଲ ଭିଡ଼ିଓ ବନେଇବା। ରହୁଛି, tata, bye bye, good night all of you guys.